ଅଭିନନ୍ଦନ। ଇଏ ଆମର ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ମୁଁ ହେଲି ତୁମମାନଙ୍କର ଅତି ପ୍ରିୟ ପ୍ରଦୀପ ଗୁରୁଜୀ। ପ୍ରଥମ ଭାଗ ଆମର ଯାଇଥିଲା ଭୂଗୋଳ କାଳାଂଶ, ଦ୍ୱିତୀୟ ଭାଗ ଯାଇଛି, ଆଉ ଇଏ ହେଉଛି ଭାଗ 3। ଭାଗ 3 କାଳାଂଶ, ଦ୍ୱିତୀୟ ଅଧ୍ୟାୟ, ସେଇ ସମ୍ବଳ ପାଠକୁ ଟିକେ ଆମେ ମନେ ପକାଇବା। ତୁମ ମଜାଳିଆ ମଜାଳିଆ କଥା କହିଥିଲି, ନଟିଆ କମେଡ଼ି କଥା କହିଥିଲି, ଘରେ ବସିଥିବା ସୋଫା କଥା କହିଥିଲି, ଆଉ ତୁମର ସେଇ ମାର୍ବଲ ଚଟାଣର ମାର୍ବଲ କଥା କହିଥିଲେ। ଯାହା ଶୋଇଥିବା ଶୋଇବା ଠାରୁ ଉଠିଲା ପର୍ଯ୍ୟନ୍ତ ଯାହା ବ୍ୟବହାର କରୁଛେ, ସମସ୍ତ ଜିନିଷ ଗୋଟିଏ ଗୋଟିଏ ସମ୍ବଳର ଅନ୍ତର୍ଭୁକ୍ତ। ଏହା ପୂର୍ବ କ୍ଲାସରେ ବୁଝିଥିଲେ। ପୂର୍ବ ଭାଗ 1, ଭାଗ 2 କାଳାଂଶ ଯାଇଥିଲା। ଭାଗ 3 କାଳାଂଶ ଆଜି ଭୂ ସମ୍ବଳ, ସେ ସମ୍ବଳର ଗୋଟିଏ ଭାଗ ନିଆଯାଇଛି। ପିଲେ, ନିଶ୍ଚିତ ଭାବରେ ତୁମ ଗ୍ରାମ ପାଖରେ ଗୋଟେ ନଦୀ ଯାଇଥିବ। ନିଜ ନିଜ ଗାଁ ପାଖରେ ଦେଖିବା, ଆମ ବିଦ୍ୟାଳୟ ପାଖରେ ଗୋଟେ ନଦୀ ଯାଇଛି। ସେ ନଦୀର ନାଁ କ'ଣ ନା ରେବ ନଦୀ। ଯୋଉ ଯାଜପୁର ଜିଲ୍ଲା ଆଉ ଆମ ଭଦ୍ରକ ଜିଲ୍ଲା, ଯାଜପୁର ଭଦ୍ରକ ଗୋଟେ ନଦୀ ଦୁଇଟା ଜିଲ୍ଲାକୁ ଭାଗ କରିଦେଇଛି। ସେ ନଦୀର ନାଁ କ'ଣ? ଯାହାକୁ କୁହାଯାଉଛି ଯେ ସିଏ ମଧ୍ୟ ଗୋଟେ ଗଙ୍ଗା ନଦୀର ଆଖ୍ୟା ଦିଆଯାଇଛି। ସେ ନଦୀ ହେଉଛି ବୈତରଣୀ ନଦୀ। ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ କୋଉଟା? ମହାନଦୀ। ଆଜି ସେଇ ମହାନଦୀର କିଛି ଗୋଟେ ଗପ ଗୋଟେ କହୁଛୁ, ଶୁଣିବା। ଓଡ଼ିଶାର ମହାନଦୀର ଗପ। ମହାନଦୀ କୂଳରେ ଅନେକ ଜନବସତି ବା ଗ୍ରାମ ଗଠନ ହେଇଛି, ଗାଁ ରହିଛି। ସେଇ ଗାଁର ଭିତରୁ ମହାନଦୀ ଯେଉଁ ଯାଇକି ସମୁଦ୍ରରେ ମିଶିଛି, ଯେଉଁ ମୁହାଣ, ମୁହାଣ ପାଖର ଜିଲ୍ଲା ନାଁ ହେଉଛି କ'ଣ ନା ଜଗତସିଂହପୁର। ସେଇ ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତିଙ୍କର ଘର। ସନାତନର ବାପା ଜଣେ ଛୋଟିଆ କ୍ଷୁଦ୍ର ଚାଷୀ। ଚାଷ କଲେ ଦି ଓଳି ଦି ମୁଠା ଖାଆନ୍ତି ପେଟକୁ। ଯାହା ସେଇ ଚାଷ କ୍ଷେତ୍ରରୁ ବାହାରେ, ସେ ନେଇ ପାଖ ବଜାରରେ ପରିବା ବିକ୍ରି କରନ୍ତି ଏବଂ ଧାନ ବି ବିକ୍ରି କରନ୍ତି, ଆଖୁ ବି ଚାଷ କରନ୍ତି, ଇତ୍ୟାଦି ବିଭିନ୍ନ ପ୍ରକାର ଚାଷ କରନ୍ତି। ତାହେଲେ ଏତେ ସମ୍ଭବର ଚାଷ ହେଠି ହେଇପାରୁଛି କିପରି ଭାବରେ? ଆମେ ମନେ ରଖିବା ଯେ ମହାନଦୀ ଯେଉଁ ତ ବାହାରିଛି, ସେଇ ଗତିପଥରେ ଯେଉଁ ଜଳ ଆସୁଛି, ତା ଦ୍ୱାରା ଅନେକ ଉର୍ବର ପଟୁ ମଧ୍ୟ ଭାସି ଆସୁଛି। ତେଣୁକରି ତାର ଯେଉଁ ତ୍ରିକୋଣଭୂମି ସମତଳ ଅଞ୍ଚଳ ଅଛି, ସେଇ କୃଷି କ୍ଷେତ୍ର, ସେଇ ସମତଳ ଏବଂ ମୃତ୍ତିକା ଉର୍ବର ଏବଂ ଜଳସେଚନ ସୁବିଧାଜନକ ହୋଇଥିବା ହେତୁ ସେଇ ସନାତନ ମହାନ୍ତି ତାଙ୍କ ବାପା ଭଲ ଭାବରେ ଚାଷ କରିପାରୁଛନ୍ତି। ଏଇ କୃଷି ପ୍ରଣାଳୀ ଚାଷ କରିବା, ଯେତିକି ଫସଲ ପାଇଥାନ୍ତି ସେଥିରେ ତାଙ୍କ ପରିବାର ଚଳିଯାଏ ଏବଂ ସନାତନ ମଧ୍ୟ ପାଠପଢ଼ାରେ ଖର୍ଚ୍ଚ ହୋଇଯାଏ। ମ୍ୟାଟ୍ରିକ ପରୀକ୍ଷା ଦେଲା ପରେ ସନାତନ ଦେଖିଲା ଯେ ତାର ଉଚ୍ଚଶିକ୍ଷା ପାଇଁ ତା ବାପା ଖର୍ଚ୍ଚ ଯୋଗାଡ଼ କରିପାରୁନାହାନ୍ତି। କାହିଁକିନା କେଉଁଠି ଭେଣ୍ଡି ଅଳ୍ପ ଯଦି ବାଡ଼ିରେ ବାହାରୁଥିବ, ସେ ଭେଣ୍ଡି ଅଳ୍ପ ବିକିଲେ କ'ଣ ସେ ପିଲାଟି କ'ଣ ଡାକ୍ତରୀ ପଢ଼ିପାରିବ? ଆମମାନଙ୍କ ଭିତରେ ବି, ତୁମେମାନଙ୍କ ଭିତରେ ନିଶ୍ଚିତ ଭାବରେ ସମସ୍ତ ପାଖରେ ଟଙ୍କା ନାହିଁ। କାହା ପାଖରେ ଟଙ୍କା ଅଳ୍ପ ଅଛି, କାହା ପାଖରେ ବହୁତ ଟଙ୍କା ଅଛି। ପୂର୍ବରୁ ଆମେ ଗୋଟେ ସାହିତ୍ୟରେ ଗୋଟେ ବିଷୟ ପଢ଼ିଥିଲେ, ଦୀପଶିଖା ବିଷୟ। ସେ ଛୋଟ ଶିଶୁଟିଏ ଯାଇ ଜଣଙ୍କ ଦୋକାନରେ କାମ କରୁଥିଲା। ଯଦି ତା ପାଖରେ ପଇସା ଥାନ୍ତା, ସେ ତ ପଢ଼ି ପାରିଥାନ୍ତା। ସେ ଗୋଟେ ମେଧାବୀ। ଏମିତି ସେଇଭଳି ଭାବରେ କିନ୍ତୁ କ୍ଷୁଦ୍ର ଚାଷୀ ବୋଲି ସେ ଭାବେ, ମୋ ବାପା ବୋଧେ ଉଚ୍ଚଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ସେ ପାଠପଢ଼ା ଛାଡ଼ି ସେ କ'ଣ କରିବ ବୋଲି ସେ ଚିନ୍ତା କଲା ଏବଂ ସେହି ସମୟ ତାଙ୍କ ଗାଁକୁ ଆସୁଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ସେ ଆଲୋଚନା କରି ନୂତନ କୃଷି ଭାବରେ ନୂତନ କୃଷି ଅବଲମ୍ବନ କରିବା ପାଇଁ ବାପାଙ୍କୁ ରାଜି କରାଇଲା। କହିଲା, ବାପା, ଆମର ତ ଟଙ୍କା ଅଳ୍ପ, ପାଠ ପଢ଼ିବା କେମିତି? ପାଠ ପଢ଼ିବା, ଏତେ ଟଙ୍କା କେଉଁଠୁ ଆସିବ? ତେଣୁକରି ଆମ ଗାଁକୁ ଯେଉଁ କୃଷି ଅଧିକାରୀ ଆସୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇଛି। ଆମ ଜମିରେ ସୁନା ଫଳୁଛି। ଆମ ଜମିରେ ଯେଉଁ ଯେତିକି ଉର୍ବର ମୃତ୍ତିକା ରହିଛି, ଏ ସମତଳ ଭୂମି, ଏଠି ପ୍ରଚୁର ଟଙ୍କା ମିଳିବ। କହିଲା, କେମିତି କୁହ? କହିଲା, ବାପା, ଆମେ କୃଷି।
ପାଇଁ ନୂତନ ପ୍ରଣାଳୀ ଅବଲମ୍ବନ କରିବା। ରିହାତି ଦରରେ ଗୋଟିଏ ଟ୍ରାକ୍ଟର କିଣିଲା। କହିଲା, ବାପା, ମୁଁ ଗୋଟେ ଟ୍ରାକ୍ଟର ନେଇ ଆସୁଛି, ତୁମେ କେତେ ନଙ୍ଗଳର ହଳ କରିବ? ଗୋଟେ ଟ୍ରାକ୍ଟର ନେଇ ଆସିବା। ନିଜ ଟ୍ରାକ୍ଟର ନିଜ ଜମିରେ ଚାଷ କରିବା ସହିତ ଅନ୍ୟ ଜମିରେ ମଧ୍ୟ ଭଡ଼ା ଲଗାଇବା, ସେ ପଇସା କ'ଣ ବାହାରିବନି? ହଁ ପୁଅ, ତୁ ତ ବଢ଼ିଆ ଆଇଡ଼ିଆ ଦେଲୁ। ମଧ୍ୟ ଟ୍ରାକ୍ଟର ଗ୍ରାମର ମଧ୍ୟ କୃଷିଜାତ ଦ୍ରବ୍ୟ, ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ ନିକଟସ୍ଥ ବଜାରକୁ ମଧ୍ୟ ପରିବହନ ପାଇଁ ସନାତନ ବେଶ ଦୁଇ ପଇସା ରୋଜଗାର କଲା। ଗାଁରେ ମଧ୍ୟ ନୂଆ କୋଠାବାଡ଼ି ତିଆରି କଲା। ଆଧୁନିକ ଯନ୍ତ୍ର ସମସ୍ତ ଆରାମଦାୟକ ଗୃହ ଉପକରଣ କିଣି ଖୁସିରେ ଜୀବନ ବିତାଇଲା। ଯେତେବେଳେ ଟ୍ରାକ୍ଟରଟେ କିଣିଦେଲା, ଟ୍ରାକ୍ଟର ହଳ କଲା, ଟ୍ରାକ୍ଟର ଜିନିଷ ପରିବହନ କଲା, ବିକ୍ରି ପାଇଁ ବଜାରକୁ ନେଲା ଏବଂ ସେଠୁ ସେଇ ମହାନଦୀର ରୁ ମଧ୍ୟ ବାଲି ଆଣି ପାଖ ଗାଁରେ ବିକ୍ରି କଲା। ଦେଇ ସାରିଲା ପରେ ସେଇ ଯେଉଁ କୁଡ଼ିଆ ଘରଟା ଥିଲାନି, ତାକୁ ପରିବର୍ତ୍ତନ କରି ଗୋଟେ ଅଟ୍ଟାଳିକା ତିଆରି କରିଦେଲା, ମାର୍ବଲ ପକେଇଦେଲା। ଘରେ ବସିକି ବାପ ପୁଅ ଦେଖିବା ପାଇଁ ଗୋଟେ ଭଲ ଟିଭିଟିଏ ଲଗେଇଦେଲା, ବସିକି ଦେଖିଲେ। ତାହେଲେ ଏହାର ବାହାଦୁରୀ କ'ଣ ରହିଲା ନା ଭୂ ସମ୍ବଳ। ଆମେ ଏତେ କଥା ପଢୁଛେ ଯାହା ପାଇଁ, ସିଏ ହେଉଛି ଭୂ ସମ୍ବଳ, ଇଏ ହେଉଛି ମୂର୍ତ୍ତିକା। ଘଟଣାକ୍ରମେ କ୍ରମେ ଭୁବନେଶ୍ୱର ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ମଧ୍ୟ ଆଉ ଗୋଟେ ମଧ୍ୟ ଘଟଣା ରହିଛି। ଝୁନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନର ସାକ୍ଷାତ ହେଲା, ତାହା ସହ କଥା ହେଲା। ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଝୁନୁ ମାଝୀର ଘର। ସେ ଭୂମି ହେଉଛି ପଥୁରିଆ। କହିଲା, ଆମ ଆଡ଼େ ତ ଏତେ ସମତଳ ଭୂମି, ଉର୍ବର ଭୂମି, ପଟୁଅ ପଡୁଛି, ଏଠି ଭଲ ଚାଷ ହେଉଛି। ସେଠି ଗୋଟେ ପଥୁରିଆ ଅନୁର୍ବର ଭୂମି ବା ପାହାଡ଼ିଆ ଗଡ଼ାଣିଆରେ ପାହାଚ ଆକାରରେ କାଟି ସେ ତିଆରି କରିଛି, ଛୋଟ ଛୋଟ କୃଷି କ୍ଷେତ୍ର ତିଆରି କରି ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ ଏବଂ ମରୁଡ଼ି ସମୟରେ ମଧ୍ୟ ସେଠାରେ ଜଳସେଚନ ସୁବିଧା କିଛି ସୁବିଧା ନାହିଁ। କିନ୍ତୁ ଚାଷ କାମ ନଥିଲା ବେଳେ ଇଏ ଧନୁର ବାପା ଏବଂ ତା ମା ସହ ସେ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ମଧ୍ୟ ସଂଗ୍ରହ କରେ। ବାପାଙ୍କ ସହ କାନ୍ଧରେ କାନ୍ଧ ବୋହି ଜଙ୍ଗଲରୁ ଜଙ୍ଗଲୀ ରାସ୍ତାରେ ମଧ୍ୟ ଦୂର ବାଟରେ ନେଇ ସେ ବିକ୍ରି କରେ। ତଥାପି ସେ ନିଜର ରୋଜଗାର ମେଣ୍ଟାଇ ପାରିଲା ନାହିଁ। ଶେଷରେ ଜୀବନଯାପନ ପ୍ରଣାଳୀ ଅତି କଷ୍ଟକର ହେଲା। ଆମେ ଯେଉଁ ଦୁଇଟି ପରିବାରର ଉଦାହରଣ ନେଇଥିଲେ, ଜୀବନଯାପନ ପ୍ରଣାଳୀର ଆଲୋଚନା କରିବା ପାଇଁ ଜଣାଯାଏ ଯେ ସନାତନ ପରିବାର ଖୁବ୍ ଖୁସିରେ ଚଳୁଥିଲା ଏବଂ ଧନୁର ପରିବାର ମଧ୍ୟ ବହୁତ ଅତି କଷ୍ଟରେ ଚଳୁଥିଲା। କିନ୍ତୁ ଦୁଇଟି ପରିବାର ଜୀବନ ଧାରଣର ପାର୍ଥକ୍ୟ ରହିଲା ଦୁଇଟି କ'ଣ ନା ଜଣେ ସୁନା ଫଳିଲା କ୍ଷେତ୍ରରେ, ଆଉ ଜଣଙ୍କର କ'ଣ ନା କିଛି ଫଳୁ ନାହିଁ, ଅଙ୍ଗାର ହେଉଛି। ଦୁଇଟା ପରିବାର ନେଇଥିଲେ, ବୋଲେ ମାଲକାନଗିରି ଧନୁ ମାଝୀର କଥା, ଗୋଟେ ଜଗତସିଂହପୁର ଜିଲ୍ଲାର ସେଇ ସନାତନ ମହାନ୍ତିଙ୍କ କଥା। ଦୁଇଟାକୁ ଆମେ ତୁଳନା କଲେ। ଜଣେ ଜଙ୍ଗଲରୁ କିଛି ପତ୍ର, କାଠ ଏବଂ ପାହାଚ ପ୍ରଣାଳୀରେ କୃଷି କରି ସେ ଚଳୁଛି କଷ୍ଟ କରି, ଆଉ ଜଣେ ଏଠି କୋଠାବାଡ଼ି କଲାଣି। କିନ୍ତୁ ଏଠି ପାର୍ଥକ୍ୟ କ'ଣ ରହୁଛି ନା ଏଇ ଭୂ ସମ୍ବଳର ପାର୍ଥକ୍ୟ ରହୁଛି। ଏବଂ ସେମାନେ ବସବାସ କରୁଥିବା ସ୍ଥାନର ଭୂମି ପ୍ରକୃତି ଏବଂ ମୃତ୍ତିକାର ମଧ୍ୟ ଗୁଣ ଏବଂ ଜଳର ସୁଲଭତା ଆଉ ପ୍ରାକୃତିକ ଉଦ୍ଭିଦ ଏବଂ ମନୁଷ୍ୟର କାର୍ଯ୍ୟ ଥିବା ପାର୍ଥକ୍ୟ ରହିଛି। ଏଇ ଭୂ ସମ୍ବଳକୁ ବିତରଣ କରାଯାଇଛି। ଏବଂ ବ୍ଲାକ୍ ବୋର୍ଡ ଶତକଡ଼ା ଇଏ କରୁଛି, କାଟି ଦେଉଛି, ତୁମେ ଆମେମାନେ ଦେଖିବା। ଏଇ ଯେଉଁ ଭୂ ସମ୍ବଳର ବିତରଣ ସାଧାରଣତଃ ତାର ଜଳଭାଗ ଏବଂ ସ୍ଥଳଭାଗକୁ ନେଇ ଗଠିତ। ଆମ ପୃଥିବୀଟା ହେଉଛି ଗୋଟିଏ ଭୂ ସମ୍ବଳ ଅନ୍ତର୍ଗତ। ଏହି ସାରା ପୃଥିବୀ ସ୍ଥଳଭାଗ ଆଉ ଜଳଭାଗକୁ ନେଇ ଗଠିତ। ସ୍ଥଳଭାଗ ହେଉଛି 29 ଭାଗ, ଜଳଭାଗ ହେଉଛି 71 ଭାଗ। ଏହାର ମୁଖ୍ୟ ପ୍ରାକୃତିକ ସମ୍ବଳ। ଏହାର ଯେତେ କ୍ଷେତ୍ରଫଳ ରହିଛି 29 ଭାଗ ଆଉ ଶତକଡ଼ା 29 ଭାଗ ସ୍ଥଳ। ସାତୋଟି ମହାଦେଶକୁ ନେଇ ଗଠିତ। ସେଗୁଡ଼ିକ ହେଉଛି ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। କ୍ଷେତ୍ରଫଳ ଦୃଷ୍ଟିରୁ ଏମାନଙ୍କ ଭିତରେ ସବୁଠୁ ବଡ଼ ହେଉଛି ଏସିଆ ବୃହତ୍ତମ, ଅଷ୍ଟ୍ରେଲିଆ ହେଉଛି ସବୁଠୁ କ୍ଷୁଦ୍ରତମ। ଏଇ ଆଣ୍ଟାର୍କଟିକା ମହାଦେଶର ସର୍ବଦା ହିମାଚ୍ଛିତ ବା ହିମାଚ୍ଛାଦିତ ହୋଇଥାଏ। ତେଣୁ ଏହା ମନୁଷ୍ୟ ବାସୋପଯୋଗୀ ନୁହଁ, ମନୁଷ୍ୟ ରହିପାରେ ନାହିଁ। ପିଲା, ଆମେ କ'ଣ ବରଫରେ ରହିପାରିବା? ବରଫ ରହିବା ଟିକେ କଷ୍ଟ। ତେଣୁକରି ସେଠି ବାସୋପଯୋଗୀ ନୁହଁ। କେଉଁଟା? ଆଣ୍ଟାର୍କଟିକା। ଏହା ଆଉ।
ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଯାହାକୁ ଆଣ୍ଟାର୍କଟିକାକୁ ନେଇ ଭାରତ ତାର ବିଜ୍ଞାନ ଗାରା କରିଛି, ଗବେଷଣାଗାରା। ସେଠି ଖାଲି ସମସ୍ତଙ୍କର ବିଜ୍ଞାନାଗାର ମଧ୍ୟ ସେଠି ଭରପୁର ରହିଛି। ପ୍ରତ୍ୟେକ ମହାଦେଶ କେତେକ ଏକ ଦେଶ, ସେହିପରି ଭାରତ ମଧ୍ୟ କେତେକ ରାଜ୍ୟକୁ ନେଇ ମଧ୍ୟ ଗଠିତ ହେଇଛି। ଏ ଆମ ଓଡ଼ିଶା ମଧ୍ୟ ଭାରତର ଏକ ରାଜ୍ୟ ଅଟେ। ଓଡ଼ିଶାରେ ମଧ୍ୟ କେତେକ ଜିଲ୍ଲା ରହିଛି। ବିଚରଣ ଦୃଷ୍ଟିରୁ ଭୂସମ୍ବଳର ମଧ୍ୟ ପ୍ରକାରଭେଦ ରହିଛି। ସମୁଦ୍ରର ପତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ଟିକେ ବୃଦ୍ଧି ପାଏ ଏବଂ ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼, ପର୍ବତ, ପାର୍ବତ୍ୟ ଭୂମି, ଅଳ୍ପ ଉଚ୍ଚ ଥିବା ବିସ୍ତୀର୍ଣ୍ଣ ଅଞ୍ଚଳକୁ ପଥୁରିଆ ଅଞ୍ଚଳ ବା ମାଳଭୂମି ବୋଲି କୁହାଯାଇଛି ଏବଂ ସମୁଦ୍ର ପତନରୁ ଅଳ୍ପ ଦୂରରେ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟକୁ ସମତଳ ଭୂମି ବୋଲି କୁହାଯାଇଛି। ଏସିଆର ହିମାଳୟ ଏବଂ ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ପୃଥିବୀର ମୁଖ୍ୟ ପାର୍ବତ୍ୟଭୂମି ଅଟେ ଏବଂ ସେହିପରି ଏସିଆର ତିବ୍ଦତ, ଗୋବି, ୟୁରୋପର ମଧ୍ୟ ସ୍କାଣ୍ଡିନେଭିଆ ଆଉ ଉତ୍ତର ଆମେରିକାର ମଧ୍ୟ କାନାଡ଼ିଆନ ସିଡିଲ୍, ଦକ୍ଷିଣ ଆମେରିକାର ମଧ୍ୟ ବ୍ରାଜିଲ ଆଉ ପଟାଗୋନିଆ ଆଉ ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମରେ ଅଷ୍ଟ୍ରେଲିଆ ଆଉ ଭାରତର ମାଳଭୂମି ଅଞ୍ଚଳ ଆଉ ପୃଥିବୀର ମଧ୍ୟ ମାଳଭୂମି ରୂପେ ପରିଚିତ ରହିଛି। ଭାରତର ହିମାଳୟ, ଆଲବାରୀ ଏବଂ ବିନ୍ଧ୍ୟ, ପୂର୍ବଘାଟ ଏବଂ ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳରେ ମାଳଭୂମି ଅନ୍ତର୍ଗତ। ପାହାଡ଼ ପର୍ବତ ମାଳଭୂମିର ମଧ୍ୟ ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା, ପଥୁରିଆ, ତାହାର ଜଳସ୍ତର, ଜଳଧାରଣ କ୍ଷମତା ହେଉଛି ସବୁଠୁ କମ୍। ସେଠି ଜଳଧାରଣ କ୍ଷମତା ତାର କମ୍ ଥାଏ। ଜଳଧାରଣ କୌଣସି ପର୍ବତ ଅଞ୍ଚଳ ଜଳଧାରଣ କ୍ଷମତା କମ୍ ଥିବା ହେତୁ ସେ ଜଳଧାରଣ କ୍ଷମତା ରହିନଥାଏ ଆଉ ସେ ଅଞ୍ଚଳ ସବୁବେଳେ କୃଷି କାର୍ଯ୍ୟ ପାଇଁ ଲାଭଜନକ ନୁହେଁ। ବିଭିନ୍ନ ନଦୀ ଉପତ୍ୟକା ଏବଂ ତ୍ରିକୋଣଭୂମି ଏବଂ ସମତଳ ଭୂମି ବା ସମୁଦ୍ର ଉପକୂଳସ୍ଥ ସମସ୍ତ ସମତଳ ଭୂମି ଦେଖାଯାଇଥାଏ। ସାଧାରଣତଃ ସମୁଦ୍ର କୂଳିଆ, ନଦୀ ଅବବାହିକା, ନଦୀ କୂଳିଆ, ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକ ସମୁଦ୍ର ଉପକୂଳରେ ମଧ୍ୟ ସମତଳ ଭୂମି ମାନ ଦେଖାଯାଇଥାଏ। ଆମେ ପୂର୍ବରୁ ଯେଉଁ ପଢ଼ିଲେ, ଯେଉଁ ମହାନ୍ତି ଭାଇଙ୍କର କଥା ପଢ଼ୁଥିଲେ, ଆମ ଅଞ୍ଚଳ ମଧ୍ୟ ନଦୀ ଶଯ୍ୟା ଥିବା ଅଞ୍ଚଳମାନଙ୍କରେ ଜଳସେଚନ ଅସୁବିଧା ହୁଏ ନାହିଁ, ଯେକୌଣସି ଚାଷ କଲେ ମଧ୍ୟ ଚଳିପାରିବ। ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆ ଏବଂ ସାଇବେରିଆ, ଉତ୍ତର ଆମେରିକା କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ମଧ୍ୟ ଆମାଜନ, ପାରାନା, ପାରାଗୁଏ ଅବବାହିକା, ଆଫ୍ରିକାର ମଧ୍ୟ ନୀଳନଦୀ, କଙ୍ଗୋ ନଦୀ ଅବବାହିକାରେ ଉଲ୍ଲେଖଯୋଗ୍ୟ ଅଟେ। ଭାରତର ଗାଙ୍ଗେୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଓଡ଼ିଶାର ମହାନଦୀ ଅବବାହିକା ଏବଂ ବଙ୍ଗୋପସାଗର କୂଳରେ ସମତଳ ଭୂମି ରୂପେ ମଧ୍ୟ ପରିଚିତ। ସମତଳ ଭୂମି ଗୁଡ଼ିକ ମୃତ୍ତିକାର ମଧ୍ୟ ସ୍ତର ଟିକେ ବହଳ ଥାଏ, ଜଳଧାରଣ କ୍ଷମତା ଟିକେ ଅଧିକ ଥିବାରୁ ସେ ଅଞ୍ଚଳ ଟିକେ ଉର୍ବର ଥାଏ ଏବଂ ସେଠାରେ କୃଷିଜାତ ବା କୃଷି କାର୍ଯ୍ୟ ମଧ୍ୟ ଲାଭଜନକ ଅଟେ। ଆମେ ଦେଖିଥିବା ଆମ ଅଞ୍ଚଳରୁ ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ଅନ୍ୟ ଜିଲ୍ଲାକୁ ଯାଉଛି। ଆମ ଅଞ୍ଚଳରେ ପରିବା ଫସଲ ଯେତିକି ସହଜ ସୁବିଧାରେ ମିଳୁଛି, ଅନ୍ୟ ରାଜ୍ୟରେ ମଧ୍ୟ ମିଳୁନାହିଁ। କାହିଁକି? ଯଦି ପାହାଡ଼ିଆ ଅଞ୍ଚଳ ରହିବ, ଜଳଧାରଣ କ୍ଷମତା ଏଠି କମ୍। ଆମର ଯେଉଁ ପୂର୍ବ ଯେଉଁ ରହିଛି ଉର୍ବର ମୃତ୍ତିକା, ଆମର ଜଳଧାରଣ କ୍ଷମତା ଠିକ୍ ରହିଛି, ଚାଷ ଠିକ୍ ଟାଇମ୍ରେ ହେଉଛି, ଜଳସେଚନ ସୁବିଧା ରହିଛି, କେନାଲ ମାଧ୍ୟମରେ ଜଳସେଚନ ହେଉଛି, ନଦୀ ଶଯ୍ୟାରେ ଆମେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ମଟର ପକାଇ ବା ମଟର ହେଉ କି କୌଣସି ପାଣି ପମ୍ପ ହେଉ, ପାଣି ପମ୍ପ ଦ୍ୱାରା ଆମେ ବିଭିନ୍ନ ପଦ୍ଧତି ଦ୍ୱାରା ମଧ୍ୟ ଆମେ କ'ଣ କରୁଛେ ନା କୃଷି କାର୍ଯ୍ୟ କରିପାରୁଛେ। ଯେହେତୁ ଯଦି ଦେଖିବା ଢେଙ୍କାନାଳ ଆଉ କେଉଁଝର ଏ ଲାଇନରେ ଦେଖିବାକୁ ଗଲେ ଏ ଅଞ୍ଚଳରେ କ'ଣ ନା ସାଧାରଣତଃ ଭାବରେ ପାର୍ବତ୍ୟ ଭୂମି। ଏଠି ଜଳ ପିଇବା ପାଇଁ ମଧ୍ୟ ହଜାର ହଜାର ବର୍ଷ ଲୋକ ପାଉନାହାନ୍ତି ଜଳ। ଆମ ଅଞ୍ଚଳ ତ ଜଳ ରହିଛି, ଜଳ ଆମ ପାଖରେ।
ସଫିସିଏଣ୍ଟ ଅଛି ଜଳ। ତେଣୁ କୌଣସି ଅଞ୍ଚଳର ଭୂମିକୁ କୌଣସି କାର୍ଯ୍ୟ ପାଇଁ ବ୍ୟବହାର କରାଯିବ, ସେହି କାର୍ଯ୍ୟ କେଉଁ ଉପାୟରେ କରାଯିବ, କରାଯାଇପାରିବ ଏବଂ ତାହା ସେହି ଅଞ୍ଚଳ ଦୁଇ ପ୍ରକାର ଅବସ୍ଥାରେ ମଧ୍ୟ ନିର୍ଭର କରାଯାଇଥାଏ। ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା, ଗୋଟେ ମାନବୀୟ ଅବସ୍ଥା। ଗୋଟେ ପ୍ରାକୃତିକ ଅବସ୍ଥା କ'ଣ ନା, ପ୍ରାକୃତିକ ଅବସ୍ଥାରେ ମଧ୍ୟରେ ସେହି ଅଞ୍ଚଳର ଭୂମିରୂପ, ମୃତ୍ତିକା, ଜଳବାୟୁ ଆଉ ଖଣିଜ ଓ ଜଳର ସୁଲଭତା ଆଦି ମଧ୍ୟ ପ୍ରଧାନ ଅଟେ। ପ୍ରକୃତି ଦ୍ୱାରା ମଧ୍ୟ କ'ଣ ମିଳିପାରୁଛି। ଯଦି ନଥାଏ ସେଠି, ତାହେଲେ କ'ଣ ହେବ ନା ମାନବୀୟ ଅବସ୍ଥା କ'ଣ? ମାନବୀୟ ଅବସ୍ଥାରେ ସେ ଅଞ୍ଚଳର ଜନସଂଖ୍ୟା କେତେ? ପ୍ରଥମେ ଦେଖାଯିବ ପପୁଲେସନ୍, ଜନସଂଖ୍ୟା ସେଠି କେତେ ଅଛି, ଶିକ୍ଷାର କ'ଣ ଅଛି, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳର ମଧ୍ୟ ମୁଖ୍ୟ ଭୂମିକା ଅଟେ ସେ ଅଞ୍ଚଳରେ। ଏହିସବୁ ସୁବିଧା ପୃଥିବୀର ମଧ୍ୟ ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଆମେ ଭୂମିକୁ ମଧ୍ୟ ବ୍ୟବହାର କରାଯାଇଛି। ଆଉ ତୁମେ ଜାଣିଥାଅ ଯେ ପୃଥିବୀରେ ଥିବା ମୋଟ ସ୍ଥଳଭାଗ ଶତକଡ଼ା ଯେଉଁ 29 ଭାଗ ରହିଛି। ଭୂମିରେ ପୃଥିବୀର ମୋଟ ଜନସଂଖ୍ୟା 90 ଭାଗ ଲୋକ ବାସ କରନ୍ତି। ଆଉ ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳ। ଅବଶିଷ୍ଟ 70 ଭାଗ ଭୂମିରେ ଶତକଡ଼ା ପ୍ରାୟ 10 ଭାଗ ଲୋକ ବସବାସ କରୁଥିବା ସେ ଅଞ୍ଚଳ ପୃଥିବୀର ମଧ୍ୟ ଜନବିରଳ ହୋଇପାରିଛି। ଏହା ତୁମ ବହିରେ ପୃଷ୍ଠା 9ରେ ଦେଇଛି। ପୃଥିବୀର କେତେକ ବଛା ବଛା ଦେଶକୁ ଭୂ ବ୍ୟବହାର ଯେଉଁ କରାଯାଉଛି, ଭୂ ବ୍ୟବହାର ଶତକଡ଼ା ଦିଆଯାଇଛି। ପ୍ରଥମେ ନିଆଯାଇଛି ଦେଶର ନାଁ: ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଭାରତ, ଜାପାନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଯୁକ୍ତରାଜ୍ୟ। ପୃଥିବୀରେ ମୋଟ ସର୍ବମୋଟ କେତେ, ତାର କୃଷିଭୂମି, ଚାରଣଭୂମି କେତେ, ବନଭୂମି କେତେ, ଅନ୍ୟାନ୍ୟ କେତେ। ଆମେ ଯଦି ଆମ ଭାରତରେ ଦେଖିବା, ବର୍ତ୍ତମାନ ଭାରତରେ କୃଷିଭୂମି ହେଉଛି 57, ଚାରଣଭୂମି 4, ବନଭୂମି 22, ଅନ୍ୟାନ୍ୟ ହେଲା 17। ମୋଟ ସବୁ ହେଲା ମିଶାଇ ପାରିବା। ଏଇଆକୁ ଆମେ ଘୋଷିଦେବା। ତୁମ ପାଇଁ ମଧ୍ୟ ମୁଁ ପ୍ରଶ୍ନ ଡାକୁଛି, ଲେଖ ଯେ ଭୂ ସମ୍ବଳ କେତେ ପ୍ରକାର ଓ କ'ଣ କ'ଣ? ଖାତାରେ ଲେଖିବା। ପିଲେ, ମୁଁ କିଛି ୟାକୁ ଦେଇଛି ଯେ ଭୂ ସମ୍ବଳ କେତେ ପ୍ରକାର, କ'ଣ କ'ଣ, ତାକୁ ଲେଖିବା। ପ୍ରାକୃତିକ ଅବସ୍ଥା କାହାକୁ କହନ୍ତି, ମାନବୀୟ ଅବସ୍ଥା କାହାକୁ କହନ୍ତି, ଭୂ ସମ୍ବଳର ବିଚରଣ କହିଲେ କ'ଣ ବୁଝ? ଆଜିର କାଳାଂଶ ଏଠି ଭାଗ 7, ଏଠି କାଳାଂଶ ଏଠି ବନ୍ଦ ରହିଲା। ତୁମେମାନେ ଏକୁ ଭୂଗୋଳ ଖାତାରେ ନିଶ୍ଚିତ ଭାବରେ ଅଭ୍ୟାସ କାର୍ଯ୍ୟ ଯେଉଁ ଅତିରିକ୍ତ କୋଶ୍ଚେନ୍ ଦିଆହେଉଛି କରିବା। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ତୁମ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଯିବ। ସମସ୍ତେ ନିଜେ ନିଜେ ଗୋଟେ ଭୂଗୋଳ ଖାତା କରି ନିଶ୍ଚିତ ଭାବରେ ଭୂଗୋଳ କରିବ ବୋଲି ମୋର ଆଶା ରହିଛି।